ପାଠକ, ଯେତେବେଳେ କଥା ଉଠିଲା ଯେ ଆପଣଙ୍କ ପୁଅ ଗୋଟେ ମାନେ ଲକ୍ଜରିୟସ୍ ମାନେ ଲାଇଫ୍ ଲିଡ୍ କରୁଥିଲେ, ଚାର୍ଟାର୍ଡ ପ୍ଲେନ୍ ବ୍ୟବହାର କରୁଥିଲେ, ଆଉ ମାନେ ଅନେକ କିଛି ପଇସା ଗଚ୍ଛିତ କରିକି ରଖୁଥିଲେ, ଦାମୀ ଗାଡ଼ି ସେତେବେଳେ ସେ ଚଢ଼ୁଥିଲେ, ୟା ପଛରେ କ'ଣ ସତ୍ୟତା ଅଛି? ଏ ପ୍ରକାର ପ୍ରମାଣ କିଛି ଭିଜିଲାନ୍ସ ବା ଓଡ଼ିଶା ପୋଲିସ ସେତେବେଳେ ପାଇଥିଲା ନା ନାହିଁ?
କିଛି ନାହିଁ, ପାଇବ କ'ଣ? ଯେ ଲୋକ ଟାଟାରେ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଟପ୍ ସର୍ଭିସ୍ ଅଛି, କେତେ ଲୋକ ଛାଡ଼ିକି ଯାଉଛନ୍ତି ଟାଟା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରୁ, ମାନେ it is best in the Tatas. ତ ଯେତେବେଳେ ସେଥିରେ ଥିଲା, out of the turn promotion ପାଇଥିଲା। ଆପଣ ତ ଦେଖିଲେ ପ୍ରମୋସନ୍ ସିଲେକ୍ସନ୍ ଅର୍ଡ଼ର ବି, ଆଉଟଷ୍ଟାଣ୍ଡିଂ ଯାହାର ପରଫର୍ମାନ୍ସ ରହିଲା, he was brought, ମାନେ ଯେ owner of the company Ratan Tata ସାହାବ ଏବଂ ଚେୟାରମ୍ୟାନ୍ ଅଫ୍ the company, ସେମାନେ ଯେତେବେଳେ ଦେଖିଲେ କି ଟ୍ୟାଲେଣ୍ଟ ଅଛି, ତାକୁ ଫୁଲ୍ ଚାର୍ଜ ଦେଲେ। ଟାଟା ମୋଟର୍ସରେ MD ବନେଇଲେ, ପ୍ରମୋସନ୍ ଦେଇକି ବନେଇଲେ। ସମସ୍ତଙ୍କ ସହିତ 14, 15, 16, 17 ବ୍ୟାଚ୍, ଚାରିଟା ବ୍ୟାଚ୍କୁ ଏକାଥରେ ପ୍ରମୋସନ୍ ଦେଇଥିଲେ। ତା ଯେ ଲୋକ ମ୍ୟାନେଜିଂ ଡାଇରେକ୍ଟର ରହିବ ବଡ଼ କମ୍ପାନୀରେ, ଯେ ଲୋକ ତାକୁ in addition to that Tata ଟ୍ରଷ୍ଟର ତରଫରୁ ତାକୁ nodal officer political finance of all the parties all over the country ତାକୁ ବନା ହେଇଥିଲା। ତ ସେ ଲୋକ ଚାର୍ଟର ପ୍ଲେନ୍ରେ ନ ଚଢ଼ିବ, ଫାଇଭ୍ ଷ୍ଟାରରେ ଯଦି ନ ରହିବ, ତ କିଏ ଚଢ଼ିବ? ଯଦି ସେ ଲୋକ ଦାମୀ କାରରେ ନ ଚଢ଼ିବ, ତ କିଏ ଚଢ଼ିବ?
କୋଭିଡ ସମୟରେ କୁହାଗଲା ଯେ ମାନେ ଆକାଶ ପାଠକ ନିଜେ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ପରିବାର ସହିତ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ।
କୋଭିଡ ସମୟରେ କ'ଣ ମନା ଥିଲା କି? ପାର୍ଟ ଅଫ୍ the Covid ସମୟରେ ତ ଡ୍ୟୁଟି କରିଛି, he was duty. ଯେତେବେଳେ ଚାର୍ଟର ଫ୍ଲାଇଟ୍ରେ ୟୁଜ୍ ହେଇଛି, ସବୁବେଳେ ସେ ଅନ୍ ଡ୍ୟୁଟି ଅଛି। ପୁଅ ଯାଉଛି ଯଦି ଡ୍ୟୁଟିରେ, ଖାଲି ଗାଡ଼ି ଅଛି, 12ଟା ସିଟ୍ ଅଛି, ବାପା ଚାଲନ୍ତୁ, ମା ଚାଲନ୍ତୁ, ଚାଲ, ଭାବି ଶ୍ୱଶୁର ଚାଲନ୍ତୁ, ଚାଲନ୍ତୁ, ଯିଏ ଅଛନ୍ତି ଚାଲନ୍ତୁ, ଚାଲନ୍ତୁ। ସେ କହୁଥିଲା ଆମକୁ ବି ଟାଇମ୍ ହେଲେ 2 ଦିନ ଛୁଟି ନେଲେ ଚାଲନ୍ତୁ ବୁଲି ଆସୁ, କିଏ ମନା କରିବ?
ବଟ୍ ବଡ଼ ଜିନିଷ ହେଉଛି ଯେ ମାନେ ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯେଉଁ ବନ୍ଧୁତାଟି ସ୍ଥାପନ କରିବାକୁ ଚାହିଁଥିଲେ, ମାନେ ସେଇଟାକୁ ଆଖି ଆଗରେ ରଖିକି ଏଇ କନସ୍ପିରେସିଟା ତିଆରି ହେଲା ବା ପ୍ଲଟ୍ କରାଗଲା କି?
ମୋତେ ଲାଗୁଛି କି plot was completely against Doctor Pradeep Panigrahi. ଠିକ୍ ଅଛି, ଆମେ ଅନ୍ୟ ପ୍ରଦୀପ ପାଣିଗ୍ରାହୀ ଆମର ବନ୍ଧୁତା ହେଉଥିଲା, ପରହ୍ୟାପ୍ସ ବନ୍ଧୁତା ହେବାଟା ଯେ ଅଛି କେତେ ଲୋକଙ୍କୁ ପସନ୍ଦ ନଥିଲା ଇନ୍ the government. ଏ ଚକ୍ରାନ୍ତ।
ସରକାର କାହିଁକି ପସନ୍ଦ କଲାନି? ମାନେ ବନ୍ଧୁତା ତ ଦୁଇ ଜଣଙ୍କ ଭିତରେ ହେଉଛି।
That is the main question.
ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚାହିଁଲେ ନାହିଁ ନା ତାଙ୍କର ବ୍ୟକ୍ତିଗତ ସଚିବ ଚାହିଁଲେ ନାହିଁ?
କହିହେବନି। ମାନେ ଆପଣ ଯଦି ମାର ମାର ଭଣ୍ଡାରିଆକୁ ମାର ବାଲା ଯଦି କରିବେ ତ ସେଇଟା ହେଇଛି। ଯଦି ଆପଣ ଗୋଟେ ଲୋକଙ୍କୁ ଯଦି ଆପଣ ପିନ୍ ପଏଣ୍ଟ କରିବାକୁ ଚାହୁଁଛନ୍ତି ରାଜନୀତିକ କାରଣ ଯୋଗୁଁ, ଆମର କ'ଣ ଦୋଷ ଅଛି?
ତ ଆପଣ ସ୍ପଷ୍ଟ ଭାବରେ ଏଇ କଥା କହିବାକୁ ଚାହୁଁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିବାକୁ ଯାଇକି ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଫସାଇ ଦିଆଗଲା?
100%। ତାଙ୍କୁ ବି, ତାଙ୍କର ଏଗେନଷ୍ଟ ବି କମ୍ପ୍ଲିଟଲି ଅନଲଫୁଲ୍ ଆକ୍ସନ୍ ହେଇଛି, ଆମର ଏଗେନଷ୍ଟ ବି ହେଇଛି, because cases, some of the cases are common, completely unlawful. ମୁଁ ଚାହିଁବି କାହାକୁ ଧକ୍କା ଦେଇକି ପକେଇଦେବା ପାଇଁ, ଆପଣଙ୍କ ଗାଡ଼ିକୁ ମୁଁ ଧକ୍କା ମାରି।
ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ ଆପଣ ଯେ ଯେଉଁମାନେ ଅଭିଯୋଗ କରିଥିଲେ ଆପଣଙ୍କ ନାଁରେ ବା ଆକାଶ ପାଠକଙ୍କ ନାଁରେ ଟଙ୍କା ଦେଇଥିବାର, ଚାକିରି ମାଗିଥିବାର, ଏଇ ଅଭିଯୋଗଟା କେମିତି ତିଆରି କରାଯାଇଥିଲା? ପୁରା ପ୍ରକରଣ କେମିତି ହେଇଥିଲା?
ଏଇଟା କେମିତି କନ୍ସପିରେସି କରିଥିଲେ ତ ଯିଏ କରିଥିବେ ସେମାନେ ଜାଣନ୍ତୁ, କିନ୍ତୁ ଯିଏ ଲୋକ ଅଭିଯୋଗ କରିଛନ୍ତି ୟା କରିଥିଲେ, ସେମାନେ କହିଛନ୍ତି ନା କୋର୍ଟରେ।
କୋର୍ଟରେ ତ ସେମାନେ କହିଥିବେ। କ'ଣ କହିଲେ ସେମାନେ?
କୋର୍ଟରେ କହିଛନ୍ତି କି ଆଜ୍ଞା, ଆମକୁ ଆଇଜି ସାହେବଙ୍କ ଚେମ୍ବରରେ, ବ୍ରହ୍ମପୁର ଆଇଜି ଚେମ୍ବରରେ ବସେଇକରି और ଆମକୁ ଅଣ୍ଡର ଥ୍ରେଟ୍ ଆମଠୁ ବ୍ଲାଙ୍କ ପେପରରେ ସାଇନ୍ କରିଛନ୍ତି।
କିଏ ସେତେବେଳେ ଆଇଜି ଥିଲେ?
ଯିଏ ଥିଲେ ନା ମୁଁ ଜାଣିନି, ଆମେ ତ ଜେଲରେ ଥିଲୁ।
ଆଚ୍ଛା, ଆପଣଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ପୋଲିସକୁ ବ୍ୟବହାର କରାଯାଇଥିଲା?
ଦେଖନ୍ତୁ, ଆଇଜିର ଇନକମ୍ବେନ୍ସି ଦେଖନ୍ତୁ, ଜାଣିପାରିବେ।
ନାଇଁ, ପୋଲିସକୁ ବ୍ୟବହାର କରାଯାଇଥିଲା ଆପଣଙ୍କ ବିରୁଦ୍ଧରେ କେସ୍ ରୁଜୁ କରିବା ପାଇଁ?
କମ୍ପ୍ଲିଟଲି। ମୋ ବିରୁଦ୍ଧରେ, ଆକାଶ ବିରୁଦ୍ଧରେ, ପୁଲିସ ପାଣିଗ୍ରାହୀ ବିରୁଦ୍ଧରେ ଟୋଟାଲ କେସ୍ ଯେ ଅଛି, it's gross misuse of the state machinery.